କେନ୍ଦୁଝର ଜିଲ୍ଲା ଦୁବୁନା ସ୍ଥିତ ଓଏମ୍ସି କର୍ତ୍ତୃପକ୍ଷଙ୍କ ଟିପି ମହାନ୍ତି ଖଣିକୁ ଅହେତୁକ ଅନୁକମ୍ପା ବିରୋଧରେ ଆଜି ଦୁବୁନା, ବସନ୍ତପୁର, ନଈବୁଗା ପ୍ରଭୃତି ଆଖପାଖ ଗାଁର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ବୁଦୁନା ସ୍ଥିତ ଓଏମ୍ସି କାର୍ଯ୍ୟାଳୟ ଘେରାଉ କରିଥିଲେ। ଆନ୍ଦୋଳନକାରୀମାନେ ନଈବୁଗା ସ୍ଥିତ ଟିପି ମହାନ୍ତି ମୁଖ୍ୟ ଫାଟକ ନିକଟରୁ ଏକ ରାଲିରେ ବାହାରି ଓଏମ୍ସି କର୍ତ୍ତୃପକ୍ଷ କାର୍ଯ୍ୟାଳୟ ସମ୍ମୁଖରେ 5 ଦଫା ଦାବି ନେଇ ଧାରଣା ବସିଥିଲେ। ତାଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା, ସ୍ଥାନୀୟ ବାସିନ୍ଦାଙ୍କୁ ବାଲି ଇଟା ନେବାକୁ ଓଏମ୍ସି ଯେଉଁ ରାସ୍ତା ବାରଣ କରୁଛି, ସେହି ରାସ୍ତା ଦେଇ ଟିପି ମହାନ୍ତି ଖଣିରୁ କିପରି ଶହ ଶହ ଟ୍ରିପ୍ ଖଣିଜ ପଦାର୍ଥ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏପରିକି ସାମାନ୍ୟ ବର୍ଷାରେ ସ୍କୁଲ ପିଲାମାନେ ସ୍କୁଲକୁ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅହେତୁକ ଅନୁକମ୍ପା ଯୋଗୁଁ ବିଭିନ୍ନ ଖଣିରୁ ଖଣିଜ ପଦାର୍ଥ ଚୋରି ହେବାର ଆଶଙ୍କା ହେଉଥିବା ଦାବି କରିଛନ୍ତି। ଏଥିସହ ଓଏମ୍ସି କର୍ତ୍ତୃପକ୍ଷ ଦ୍ୱାରା ଧାର୍ଯ୍ୟ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦାବି ଜଣାଇ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସମାଜସେବୀ ବ୍ରହ୍ମେଶ୍ୱର ମହାକୁଡ଼ଙ୍କ ଅଧ୍ୟକ୍ଷତାରେ 1000ରୁ ଉର୍ଦ୍ଧ୍ୱ ଅବହେଳିତ ସ୍ଥାନୀୟ ବାସିନ୍ଦା ଏକତ୍ରିତ ହୋଇ ରାଜରାସ୍ତାକୁ ଓହ୍ଲାଇ ସମାଜସେବୀ ବ୍ରହ୍ମେଶ୍ୱର ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଓଏମ୍ସି କର୍ତ୍ତୃପକ୍ଷ ଦାବିପତ୍ର ଗ୍ରହଣ କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଯଥାଶୀଘ୍ର ଏହାର ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ସାଧାରଣ ଲୋକେ। କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଦାବି ପତ୍ର ତ ମୁଁ ପାଇଲି। ତାଙ୍କ ଦାବିପତ୍ର ମୁଁ ପଠେଇବି ଆମର ଉପର ମ୍ୟାନେଜମେଣ୍ଟ ପାଖକୁ। ସେମାନେ ତାଙ୍କର ଯାହା ଆକ୍ସନ୍ ନେବା କଥା ନେବେ।
ସାର୍, ଆଜି ପର୍ଯ୍ୟନ୍ତ ଆପଣ କେମିତି ଟିପି ମହାନ୍ତିକୁ ରାସ୍ତା ଛାଡ଼ିଛନ୍ତି?
ନାଇଁ, ସେଟା ଗଭର୍ଣ୍ଣମେଣ୍ଟ ଯାହା ଦେଇଛି ଅର୍ଡ଼ର, ଆମେ ତାକୁ କରିବାକୁ ପଡ଼ୁଛି। ସେଟା ଆମେ ଆପଣ କରିବେ।
ସାର୍, ଓଏମ୍ସିର ରାସ୍ତା ଉପରେ ଟିପି ମହାନ୍ତିର ଗାଡ଼ି ଚାଲିବାଟା କ'ଣ ଜଷ୍ଟିଫାଏଡ୍ କି?
ନା, ସେଟା ମୁଁ ଆଉ ତାର କହିପାରିବିନି।
ଲୋକଙ୍କର ଅଭିଯୋଗ ଯେ ଆପଣ ହେଉଛି ତାଙ୍କ ପାଇଁ ବାଲି ମରମ ଟିକେ ନେବା ପାଇଁ, ତାଙ୍କ ଘର ପାଇଁ ହେଉଛି ଆପଣ ରାସ୍ତା ଛାଡ଼ୁନାହାନ୍ତି, ଅଥଚ ଟିପି ମହାନ୍ତିର ହେଉଛି 14 ଚକିଆ, 16 ଚକିଆ, 18 ଚକିଆ ଗାଡ଼ି ଚାଲୁଛି। ଆପଣ କ'ଣ କହିବେ ତା ବିଷୟରେ?
ସେମିତି କୌଣସି କେସ୍ ମୋ ପାଖକୁ ଆସିନି।
ୟା ପୂର୍ବରୁ ସାର୍ ଆଉ ଥରେ ଆସିଥିଲେ ସାର୍ ସେମାନେ।
ନାଇଁ।
ଆପଣଙ୍କର ଆସିଷ୍ଟାଣ୍ଟ ଥିଲେ, ସେ ହେଉଛି ରିସିଭ୍ କରିଥିଲେ ସାର୍।
ନାଇଁ, ମୁଁ
ଏଇଟା ଆଜ୍ଞା ଓଏମ୍ସି ଖଣି ଲିଜ୍ ଏରିଆରେ ଟିପି ମହାନ୍ତି ଗୋଟେ ପ୍ରାଇଭେଟ୍ କମ୍ପାନୀ ତାର ପରିବହନ କାର୍ଯ୍ୟ ଚଲାଉଛି। ତ ଏଇଟା ବେଆଇନ ବୋଲି ଆମେ ଭାବୁଛୁ। ଆଉ କୌଣସି ଲୋକଙ୍କର ସୁବିଧା ଅସୁବିଧା ସେ କିଛି ବୁଝୁନାହିଁ। ସେ ଯାହା ବି କରୁଛି, ସେ ନିଜର ପାଇଁ କେବଳ ନିଜସ୍ୱ ପେଟକୁ କେବଳ ଯାଉଛି। ଆଉ ଏଠି ବାସିନ୍ଦା, ସରି, ସ୍ଥାନୀୟ ବାସିନ୍ଦା ଏଠି ବହୁତ ହଇରାଣ ହେଉଛନ୍ତି, ଧୂଳି ଧୂଆଁରେ ରହୁଛନ୍ତି, କାହାକୁ କିଛି କାମଦାମ ନିଯୁକ୍ତି କିଛି ମିଳୁନାହିଁ। ତ ସେଇ ସବୁ ବାବଦରେ ଆମେ ଓଏମ୍ସିକୁ ଆମର ଦାବିପତ୍ର ଜଣାଇଛୁ। 7 ଦିନ ସମୟ ଦେଇଛୁ ଯେ 7 ଦିନ ଭିତରେ ତାଙ୍କର କ'ଣ ନିଷ୍ପତ୍ତି ନେବେ। ସେ ଖଣି ମ୍ୟାନେଜର ବି କହିଛନ୍ତି ଯେ 7 ଦିନ ଭିତରେ ସେ ଉପର ଅଧିକାରୀଙ୍କୁ ପଠାଇବେ ଆଉ କ'ଣ ହେବ ଆମକୁ ଜଣାଇବେ, ନହେଲେ ଆମେ ଆଗାମୀ ଦିନରେ ଏହାଠୁ ବଡ଼ ଧରଣର ଧାରଣା ଦେବୁ ବୋଲି ଭାବିଛୁ।
ଏ ଟିପି ମହାନ୍ତି ଯେଉଁ ମାଇନ୍ସ କରିଛି, ତାକୁ ଆମର ଗାଁ ଗାଁ ଭିତରେ ଦୁଇଟା କରିକି ଦଳ କରିଦେଇକି ସେ ଆଉ ପୁରା ବିଭ୍ରାଟ କରିଦେଲା। ଯାହା ଆଗରୁ ଲୋକଙ୍କୁ କିଛି ସୁବିଧା ଦେଉଥିଲା, ତାହା ବନ୍ଦ କରିଦେଲା। ସେ ହେଲା ଯୋଗୁରୁ ସେ ବନ୍ଦ ହେଇକରି ରହିଲା। ତେଣୁକରି ଗାଁ ଗାଁ ଭିତରେ ସେ ଇଏ କରିଦେଇକିରି ଆଉ ତା ନିଜସ୍ୱ ପାଇଁ ନିଜେ ଆଉ ଟ୍ରାନ୍ସପୋର୍ଟିଂ ସେ ଅନ୍ୟାନ୍ୟ ଜିନିଷ ସବୁ ସେ ନିଜେ ନି କରିକି।
ଆଜି କର୍ତ୍ତୃପକ୍ଷ କ'ଣ କହିଲେ ଆପଣଙ୍କୁ?
ଆଜି କର୍ତ୍ତୃପକ୍ଷ କହିଲେ ଆମେ ଏଟା ଉପରକୁ ଇଏ ହେଇଛି ଆଉ ଉପର ଇଏକୁ ଜଣେଇକିରି ମୁଁ 7 ଦିନ ଭିତରେ କହିବି ବୋଲି ସେ କହିଲେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।